ସାତ ଦଫା ଦାବି କରି ବ୍ଲକ ଘେରାଉ। କଟକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆଜି ସାତ ଦଫା ଦାବି ନେଇ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଘେରାଉ କରାଯାଇଥିଲା। ଏହି ବ୍ଲକ ଘେରାଉରେ କଂଗ୍ରେସ ସଭାପତିମାନଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ପଞ୍ଚାୟତ ସଭାପତିଠାରୁ ଆରମ୍ଭ କରି କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ଦରଦାମ, ବ୍ୟାପକ ପିସି କାରବାର ବନ୍ଦ, ଆବାସ ଯୋଜନା ଦୁର୍ନୀତି, ଚାଷୀ ମାରଣା ନୀତି, ବେକାରୀ ସମସ୍ୟା, ଟାଟା କମ୍ପାନୀ ଖାଉଟି ବିରୋଧୀ ନୀତି, ଏପରି ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସେହିପରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି ଆଶୁତୋଷ ବରାଳଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 24 ଗୋଟି ପଞ୍ଚାୟତର କଂଗ୍ରେସ ସଭାପତି ଏବଂ କଂଗ୍ରେସ କର୍ମୀ ଏସ୍.କେ. ହାମିଦ, ତ୍ରିନାଥ ମଲ୍ଲିକ, ମନୋଜ ଖିଲାର, ମନିଦର କର, ଏସ୍.କେ. ସଲିଫ, ଚତୁର୍ଭୁଜ ସ୍ୱାଇଁ, ଭାବନା ରାଉତଙ୍କ ସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗଦେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସାତ ଦଫା ଲିଖିତ ମେମୋରାଣ୍ଡମ୍ ଟାଙ୍ଗୀ ଚୌଦ୍ୱାର ବ୍ଲକ ଏବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ପ୍ରଦାନ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଙ୍କଡ଼ ହାତରେ ଆପଣମାନେ ଶାଳଗ୍ରାମ ଦେବେ। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ କଚାଇ କଚାଇ ନେଲା ପ୍ରାଣ। ଏଇ ମୋଦି ସରକାର ଆଜି ଆପଣ ଜାଣି ରଖନ୍ତୁ, ଏଇ ପୋଲିସ ଭାଇମାନଙ୍କୁ ମଧ୍ୟ କହୁଛନ୍ତି, ଯେଉଁମାନେ ପାଠ ପଢି ନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ନିୟମ କଣ, ସମ୍ବିଧାନ କଣ, ସେମାନେ ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରିଛନ୍ତି, ଯୋଉଥିରେ ପୁଣି ଆଉ ଥରେ ଆମେଣ୍ଡମେଣ୍ଟ ନେବାକୁ ପଡିବ, ଷ୍ଟେଟ୍ ରେଫରେଣ୍ଡମ ନେବାକୁ ପଡିବ। କିଛି କରିନାହାନ୍ତି, ମନକୁ ମନ ତାଙ୍କର ହାତ ଚିଠା ଦୋକାନ ଚିଠା ଭଳିଆ ଲେଖି ଛାଡ଼ି ଦେଇଛନ୍ତି। ତେଣୁ ଏଇ ଯୋଉ ଶାସନ ଚାଲିଛି, ଏ କୋଳା କୋଳି ଶାସନ, ଆପଣମାନେ ଜାଣି ରଖନ୍ତୁ, ଏଠି ମହିଳା ଦୁର୍ନୀତିରେ।